ଫେରାର ବିହାରୀ କଏଦୀର ଜଣାପଡ଼ିଲା ଚାଲାକ। ଚୌଦ୍ୱାର ଜେଲରେ ଥିଲେ ଦୁଇ ବିହାରୀ କଏଦୀ, ଆଉ କହୁଥିଲେ "ହମ୍ ବିହାରୀ ସବ୍ ପେ ଭାରି।" ଜେଲ ଭିତରେ ସୁନା ଦେଲେ ନା ସୁନା ଲୋଭରେ ଛାଡ଼ିଦେଲେ କର୍ମଚାରୀ? "ହମ୍ ବିହାରୀ ସବ୍ ପେ ଭାରି", ଏ ଗୋଟିଏ କଥା ଏବେ ସୋସିଆଲ ମିଡିଆରେ ଭାରି ଚର୍ଚ୍ଚା ହେଉଛି। ଯେଉଁ ଦିନଠାରୁ ଏଇ ଦୁଇ ବିହାରୀ ଚୋର ଓଡ଼ିଶାର ଚୌଦ୍ୱାର ଜେଲରୁ ଲୁହା ରଡ କାଟି ପାଚେରୀରେ ଚାଦର ପକାଇ ଖସି ଚାଲିଗଲେ, ଆଉ ଫେରାର ହେଲା ଦିନଠାରୁ ସମସ୍ତେ କହୁଛନ୍ତି ଏଇ ବିହାରୀ ବଡ଼ ଚାଲାକ। ଜେଲ ଭିତରେ ଯେଉଁ କର୍ମଚାରୀମାନେ ଏମାନଙ୍କୁ ଜଗିଥିଲେ, ସେମାନଙ୍କୁ ସୁନା ଲୋଭ ଦେଖାଇ ଏମାନେ ଚମ୍ପଟ ମାରିଛନ୍ତି। ନଚେତ ଜେଲର ଲୁହା ରଡ କାଟିବାକୁ ଏମାନଙ୍କ ପାଖକୁ ଆରି କୁଆଡୁ ଆସିଲା? ଏ ଭିତରେ ସୁନାର ଲୋଭ ସମସ୍ତଙ୍କୁ ଘାରିଥିଲା, କାରଣ ଏଇ ଦି ଜଣ ବିହାରୀ ଚୋର ସେଦିନ ସୁନା କେମିତି ଚୋରି କରୁଥିଲେ ସମସ୍ତେ ଜାଣିଛନ୍ତି। ଆଉ ହୁଏତ ଗିରଫ ହେଲା ପରେ ସେଇ ଚୌଦ୍ୱାର ଜେଲ ଭିତରେ କର୍ମଚାରୀଙ୍କୁ କହିଥିବେ ଏଇ ଦୁଇ ବିହାରୀ ଯେ ଆମ ପାଖରେ ଅନେକ ସୁନା ଅଛି, ଟଙ୍କା ଅଛି, ଖାଲି ଜେଲରୁ ବାହାର କରିଦିଅ, ତୁମକୁ ସୁନାରେ ପୋତି ଦେବୁ। ବୋଧହୁଏ ସେହି ଲୋଭରେ କୁଆଡ଼େ ଛାଡ଼ିଦେଲେ କି କର୍ମଚାରୀ। କାରଣ ସେପଟେ ଜେଲ କର୍ମଚାରୀ ଦୁଇ ଜଣଙ୍କୁ ଏ ଦୁଇ ବିହାରୀ ଫେରାର ହେଲା ପରେ ନିଲମ୍ବିତ କରାଯାଇଛି, ସନ୍ଦେହ କରି ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଆଉ ଏଥିରୁ ଅନୁମାନ କରାଯାଉଛି ଆଉ ସବୁଆଡ଼େ ଚର୍ଚ୍ଚା ହେଉଛି ଯେ ଜେଲ କର୍ମଚାରୀ ବୋଧେ ସୁନା ଲୋଭରେ ପଡ଼ି ଏଇ ଦୁଇ ଜଣ ବିହାରୀ ଚୋରଙ୍କୁ ଛାଡ଼ି ଦେଇଛନ୍ତି। ତେବେ ସତ କ'ଣ କିଏ ଜାଣିଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ବିଭିନ୍ନ ଟିମ୍ ବନାଇ ଖୋଜି ବୁଲୁଛି ଏଇ ଦୁଇ ଜଣଙ୍କୁ କେମିତି ଧରିବ। ଆଉ ଏଇ ଦୁଇ ଜଣଙ୍କୁ ଧରିବା ପାଇଁ 50,000 ଟଙ୍କା ଇନାମ ରାଶି ମଧ୍ୟ ଘୋଷଣା କରିଛି ପୋଲିସ। ତଥାପି ଏଇ ଦୁଇ ଜଣ ବିହାରୀ ଚୋରଙ୍କୁ ଧରି ହେଉନି। ଆହୁରି କୁହାଯାଉଛି ଏଇ ଦୁଇ ବିହାରୀ ଚୋର କୁଆଡ଼େ ବିହାରୀ ଚାଲି ଯାଇଥିବେ, କାରଣ ବିହାରରେ ଏବେ ନିର୍ବାଚନ ସମୟ ଆସୁଛି, ସେଇଠି ଏମାନଙ୍କର ଦରକାର ପଡ଼ିପାରେ। କାହିଁ କୁଆଡ଼େ ଏମାନଙ୍କର ହାତ ଥିବ କେହି କିଛି କହିପାରୁନାହାନ୍ତି। କାରଣ ଏମାନଙ୍କ ପାଖରେ ସେଦିନ ରିଭଲଭର ଦେଖିବାକୁ ମିଳିଥିଲା। ଜଣକୁ ଗୁଳି କରି ମାରିଦେଲେ, ସୁନା ଧରି ଦୌଡ଼ୁଥିଲେ, କିନ୍ତୁ ଲୋକମାନେ ଧରି ପୋଲିସରେ ଦେଇଦେଲେ। ଆଉ ସେଇଦିନଠାରୁ ଏଇ ଚୌଦ୍ୱାର ଜେଲରେ ଦଣ୍ଡ କାଟୁଥିଲେ, କିନ୍ତୁ ଏବେ ଫେରାର ହୋଇଛନ୍ତି। 4ରୁ 5 ଦିନ ବିତିଗଲାଣି, ଧରିପାରୁନି ପୋଲିସ। ଏବେ ବି ଚାଲିଛି ଖୋଜାଖୋଜି ପ୍ରକ୍ରିୟା, କେତେବେଳେ ଏଇ ଦୁଇ ବିହାରୀ ଚୋରଙ୍କୁ ଧରିବ ପୋଲିସ। Bureau report, Odisha Bhaskar.